ଦିନରେ ଜୋମାଟୋ ବଏ, ରାତିରେ ଚୋର। ଫୁଡ୍ ଡେଲିଭରି ସମୟରେ ରେକି କରୁଥିଲା ଆଉ ରାତିରେ ଲୋକଙ୍କ ଘରେ ବସି ଚୋରି କରିବାର ନୂଆ ତରିକା ବାଛୁଥିଲେ। ସୁନା ଅଳଙ୍କାର ସହ ଯୁବତୀଙ୍କ ଅନ୍ତବସ୍ତ୍ର ମଧ୍ୟ କରୁଥିଲେ ଚୋରି, ଆଉ ସେ ସବୁକୁ ପ୍ରେମିକାକୁ ଉପହାର ଦେଉଥିବା ଜଣାପଡ଼ିଛି। ଏମିତି ଜଣେ କୁଖ୍ୟାତ ଚୋର ସଞ୍ଜୟ ନିଶାଙ୍କୁ କମିଶନରେଟ୍ ପୁଲିସ ଗିରଫ କରିଛି। ପୁଲିସ ସଞ୍ଜୟଙ୍କ ଠାରୁ 423 ଗ୍ରାମ ସୁନା ଅଳଙ୍କାର ସହ 650 ଗ୍ରାମ ରୂପା, ଦୁଇଟି ଲାପଟପ୍ ଏବଂ ମୋବାଇଲ ଆଉ ଚୋରି ପାଇଁ ବ୍ୟବହାର କରାଯାଉଥିବା ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ସଞ୍ଜୟ ଯେଉଁ ଘରୁ ଚୋରି କରୁଥିଲା, ସେଠାରୁ ମହିଳା ଯୁବତୀଙ୍କର ଅନ୍ତବସ୍ତ୍ର ଚୋରି କରୁଥିବା ନେଇ ପୋଲିସ ସୂଚନା ମିଳିଛି। ସୂଚନା ଅନୁସାରେ ସଞ୍ଜୟ ନିଶାଙ୍କର ଜଣେ ବିଏ ଛାତ୍ର। ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ଚୋରି କାମ କରିବାକୁ ସେ ବହୁତ ଭଲ ପାଉଥିଲେ, କାରଣ ସେ ଚୋରି କରିବା ସାମଗ୍ରୀକୁ ପ୍ରେମିକାକୁ ଉପହାର ଦେଉଥିଲା। ସେ ଦିନ ସମୟରେ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋରେ କାମ କରି ରେକି କରୁଥିଲା ଏବଂ ରାତିରେ ଲୋକଙ୍କ ଘରେ ପଶି କଳାକନା ବୁଲାଉଥିଲା। ଲୋକଙ୍କ ଘରେ ପଶି ଲୁଟି ନେଉଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ପୁଲିସ କହିଛି ଯେ ସଞ୍ଜୟ ପାଖରୁ 423 ଗ୍ରାମ ସୁନା ଗହଣା, 650 ଗ୍ରାମ ରୂପା, ଦୁଇଟି ଲାପଟପ୍, ମୋବାଇଲ ଓ ଚୋରିରେ ବ୍ୟବହାର କରୁଥିବା ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଅଟ୍ରି, ଶରଧାପୁର ଓ ଖୋର୍ଦ୍ଧା ଥାନାରେ ଏହି ଯୁବକଙ୍କ ନାଁରେ 23ରୁ ଅଧିକ ଚୋରି ମାମଲା ରହିଛି। ସଞ୍ଜୟ ଯେଉଁ ଘରୁ ଚୋରି କରେ, ସେ ଘରୁ ମହିଳା ଓ ଯୁବତୀମାନଙ୍କର ଅନ୍ତବସ୍ତ୍ର ଚୋରି କରିନିଏ। ତେଣୁ ମାନସିକ ଡାକ୍ତରଙ୍କ ସହ ପୁଲିସ ଯୋଗାଯୋଗ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।